ତ ଓଡ଼ିଶାର ପ୍ରସିଦ୍ଧ ପାଟ ଶାଢ଼ୀ ଟାଇପ୍ କନସେପ୍ଟ ଆପଣମାନେ ଦେଖିପାରୁଥିବେ, ମାନେ ପାର୍ଟି ୱେର୍ ତ ଆପଣମାନେ ବହୁତ ଆରାମରେ ଏସବୁ ପିନ୍ଧିକିରି ଯାଇପାରିବେ। ଆଉ ଖାସ୍ କରିକି ଦର୍ଶକମାନେ, ଏପରି ଲୁଗା ମାନେ ସବୁ ଦେଖିପାରୁଥିବେ ଆପଣ, ଦୁଇଟି ଯାକ ଲୁଗା ଦେଖୁଛନ୍ତି, ଦୁଇଟି ଯାକ ଲୁଗାର ରେଞ୍ଜ କମ୍ ସେ କମ୍ 500 400 ଭିତରେ ଆପଣଙ୍କୁ ଆଜମେରାରେ ମିଳିଯିବ। ହେଲେ ଆପଣଙ୍କୁ ଗୋଟେ ଗୋଟେ ପିସ୍ ପାଇଁ ନାହିଁ, ସବୁ ଜିନିଷ ଯଦି ବଲ୍କରେ କିଣିବାର ଅଛି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମାତ୍ର 25-30 ହଜାର ଟଙ୍କାର କିଣାକିଣିରେ ଆପଣ କରିପାରିବେ। ଗୁଜୁରାଟର ସୁରତରେ ଯେଉଁ ରେଟ୍ କହିବି ନା, ଏ କାଉଣ୍ଟରରେ ଯେତିକି ଆପଣ ଲୁଗା ଦେଖୁଛନ୍ତି ନା, ସବୁ ଲୁଗାର ରେଟ୍ ହେଲେ ମାତ୍ର 250-300 ଟଙ୍କା ପାଖାପାଖି ଏ କାଉଣ୍ଟରରେ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଜିନିଷ ବୁଝାଉଛି କି ଅଜମେରା କ'ଣ ପାଇଁ। ଆଉ ଆଜିର ଭିଡ଼ିଓରେ ଖାସ୍ ଧରା ପଡ଼ିବ ଆପଣଙ୍କୁ କି କଲେକ୍ସନ୍ ଏତେ ବଢ଼ିଆ ବଢ଼ିଆ କିପରି ଆସୁଛି, କେଉଁଠୁ ଆସୁଛି, ଆପଣମାନେ କିପରି କିଣାକିଣି କରିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାକି କଥା ଭିଡ଼ିଓରେ ବା ପ୍ରଥମ ଥର ଆସିଛନ୍ତି, କମେଣ୍ଟ କରି କୁହନ୍ତୁ ଭିଡ଼ିଓ ମୋର କେମିତି ଲାଗୁଛି। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶା ଦର୍ଶକମାନେ ପାଇଁ ଆଜିର ଯେତିକି ହେଲେ ମୁଁ କପଡ଼ା ଧରି ଯାଇଛି ନା, ଆପଣମାନେ ଟିକେ ପୁରା କାଉଣ୍ଟରରେ ଅଛି ଦେଖନ୍ତୁ। ଏ ଦୁଇଟା ତ ଆପଣ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଦେଇଛନ୍ତି କି ଏ ଦୁଇଟି ଯାକର ମୁଁ ଆପଣଙ୍କୁ ରେଞ୍ଜ ହେଲେ କହିଦେଇଛି। ହେଲେ ବାକି ଦର୍ଶକମାନେ ଯେଉଁ ଏ ଲୁଗା ହେଲେ ଦେଖାଉଛନ୍ତି ନା, ସବୁ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ସାଥିରେ ମିଳିଯିବ। ତା ସାଥିରେ ସାଥିରେ ସବୁ ଜିନିଷ ଆପଣଙ୍କୁ ଏମିତି ବକ୍ସ ପ୍ୟାକେଜିଂରେ ହେଲେ ବହୁତ ଜିନିଷ ଆପଣଙ୍କର ମିଳିଯିବ। ତା ସାଥିରେ ସାଥିରେ ଆପଣମାନଙ୍କୁ ଯଦି ପୁରା ଏକଦମ ଲାଇଟ୍ ୱେଟ୍ ଶାଢ଼ୀ ହେଲେ ଦରକାର ନା, ସେ ସବୁ ଜିନିଷ ମିଳିଯିବ। ହେଲେ ଆପଣମାନେ ଚାହୁଁଛନ୍ତି କି ସାର୍, ଆମେ କି ଆପଣମାନେ ଏତେ ଲୁଗା ତ ଦେଖାଉଛନ୍ତି, ହେଲେ ତା ସାଥେ ସାଥିରେ ଆମେ ଯଦି ସବୁ ଯାହା ଲୁଗା କିଣିବାର ନାହିଁ, ହେଲେ ଆମେ କ'ଣ କରିବା? ତ ଆପଣମାନଙ୍କୁ ସବୁ ଜାଗା ଲୁଗା କିଣିବାର ନାହିଁ ନା, ହେଲେ ଆପଣମାନେ ବିଲକୁଲ ଅସୁବିଧା ନାହିଁ। ଆପଣମାନଙ୍କୁ କମ୍ ଲୁଗା ଦରକାର, ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି ଦେଖନ୍ତୁ, ଏଇଟା ଗୋଟେ ଲୁଗା ହେଲା, ଆର ଯେଉଁ ସେଟ୍ରେ ପାଞ୍ଚଟା ଛଅଟା ଦରକାର, ସେଥିରେ ଆପଣଙ୍କୁ ମିଳିଯିବ। ତା ଭିତରୁ ଏଇଟା ଗୋଟେ ଲୁଗା ହେଲା, ଏ ଲୁଗାର ଗୋଟେ ସେଟ୍, ଏ ଲୁଗାର ଗୋଟେ ସେଟ୍ ହେଲେ ମିଳିଯିବ। ମାତ୍ର ସବୁ ଜିନିଷ ମିଶାମିଶି କରିକିରି ଆପଣମାନ 30,000 35,000 ଟଙ୍କା ହେବାର ଅଛି। 30-35 ହଜାର ହେଲେ କ'ଣ ହୁଏ କି ଯେଉଁ ଟ୍ରାନ୍ସପୋର୍ଟେସନର ଗୋଟେ କଷ୍ଟ ରହେ ନା, ସେ କଷ୍ଟଟା ଆପଣଙ୍କୁ ଗୋଟେ ଶାଢ଼ୀ ପିଛା ମୋ ହିସାବରେ 10 ଟଙ୍କା 20 ଟଙ୍କା ପାଖାପାଖି ପଡ଼ିବ। କ'ଣ ପାଇଁ କିଲୋ ଅପେକ୍ଷା 10 ଟଙ୍କା 12 ଟଙ୍କା କେତେ କିଲୋ ଲାଗୁଛି, ଠିକ୍ ଅଛି। ହେଲେ ସେ କିଲୋରେ ଓଡ଼ିଶାରୁ ସବୁ ଜିଲ୍ଲାକୁ ଆମର ସବୁ ଜିନିଷ ପଳାଉଛି ପୁରା ଅଜମେରାରୁ। ମାନେ ଆପଣମାନେ ଆସିକିରି କିଣାକିଣି କଲା ପରେ ଆପଣମାନଙ୍କୁ ଆଉ କିଛି ଜିନିଷର ଚିନ୍ତା କରିବା ଦରକାର ନାହିଁ। ସବୁ ଜିନିଷ ପାଇଁ ଅଜମେରା ଅଛି। ଆପଣମାନେ ଖାଲି କିଣାକିଣି କରନ୍ତୁ। କିଣାକିଣି କଲା ପରେ କ'ଣ ହୁଏ କି ଭାଇ, ସବୁ ଜିନିଷ ଖାଲି ଆପଣ ଧରିକିରି ଯାଆନ୍ତୁ। ଆଉ ଘରେ ବସିକିରି ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଏବେ ଯେଉଁ ମୁଁ ଆପଣଙ୍କୁ 10ଟା 12ଟା ଲୁଗା ଦେଖେଇଲି, ତା ଅପେକ୍ଷା ଯଦି ଅନ୍ୟ ଲୁଗା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା, ହେଲେ ବିଲକୁଲ ଅସୁବିଧା ନାହିଁ। ଆପଣମାନେ ସ୍କ୍ରିନ୍ରେ ନମ୍ବର ଚାଲିଛି, ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀ ଫୋନ୍ ଉଠେଇବେ। ଆଉ ସେମାନେ ଫୋନ୍ ଉଠେଇକିରି ଦର୍ଶକ ବନ୍ଧୁ ଆପଣଙ୍କୁ କଲେକ୍ସନ୍ ଦେଖେଇଦେବେ। ବହୁତ କଲେକ୍ସନ୍ ଅଛି, ବହୁତ ମାନେ ବହୁତ କଲେକ୍ସନ୍ ଅଛି। ଦେଖନ୍ତୁ, ଆମର ସିଆଡ଼େ ସେଇ ହିସାବରେ ଚାଲେ, ମୁଁ ସେଇଟା ଗୋଟେ କହୁଛି। ଦେଖନ୍ତୁ, ଏଇଟା ଗୋଟେ ଦେଖିପାରୁଥିବେ ଆପଣ, ବହୁତ କେତେ ସୁନ୍ଦର ଗୋଟେ ଲୁଗା ଅଛି ଏଇଟା, ଧଳା କଲର୍ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ହେଲେ ଦର୍ଶକ ବନ୍ଧୁ, ଏମିତିକାର ଲୁଗା ନେଲେ ଯେଉଁ ଥାଉଛି ନା, ସେ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯାଉଛି, ଖାଲି ଆଜମେରାରେ ହିଁ ମିଳିଯିବ। ଦେଖନ୍ତୁ, କେତେ ଡିଜିଟାଲ ପ୍ରିଣ୍ଟ ହେଲେ କେତେ ବଢ଼ିଆ ବଢ଼ିଆ ଲୁଗା ଆମର ଏଠି ଅଛି। ଆଜିର ଖାସ୍ ଭିଡ଼ିଓ ଖାଲି ମୋର କହିବାର ଅପେକ୍ଷା ଏମିତି ନା, ଗାଁରେ ଆପଣମାନଙ୍କୁ ଗଲେ କେଉଁ ଘରେ ଆପଣ ବ୍ୟବସାୟ ଚାଲିଥାଉ କି ଦୋକାନରେ ବ୍ୟବସାୟ ଚାଲିଥାଉ, ସମସ୍ତେ କ'ଣ କରନ୍ତି କି 10-15ଟା ଲୁଗା ରଖନ୍ତି। ଆପଣ ଯଦି 50,000 ଲଗେଇବେ ନା, ଏଇଟା ଆପଣଙ୍କୁ ବହୁତ ଲୁଗା ମିଳିଯିବ, ବହୁତ ମାନେ ବହୁତ ଲୁଗା ମିଳିଯିବ। କ'ଣ ପାଇଁ ଆମର ଏଠି ପ୍ରାଇସ୍ ରେଞ୍ଜ ଏତିକି, ଏମିତି ନାହିଁ ଖାଲି 800, 1000, 900, ଏମିତି କିଛି ନାହିଁ। 200, 250, 300 ହେଲେ ବଢ଼ିଆ ବଢ଼ିଆ ଲୁଗା ମିଳୁଛି। ହେଲେ ଆପଣମାନେ ଦର୍ଶକ ବନ୍ଧୁ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ଅଜମେରା ସାଥିରେ। କ'ଣ ପ୍ରଶ୍ନ ଅଛି ମୋତେ କମେଣ୍ଟ କରି ପଚାରେ, ମୁଁ ସେ ପ୍ରଶ୍ନ ଉପରେ ଆପଣମାନଙ୍କ ପାଇଁ ଜବାବ ଆଣିବି। ରହୁଛି ଦର୍ଶକ ବନ୍ଧୁ, ମିଶିବା ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।